ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ସବୁ କାମ ସରିଗଲାଣି, ବାସ୍ ମେସିନରେ କପଡ଼ା ପଡ଼ିଛି, ବାକି ସବୁ କାମ, ଗାଧୁଆ, ଠାକୁର ପୂଜା ସବୁ କାମ ସରିଗଲାଣି। ଆଉ ମୁଁ ଖାଇ ବି ସାରିଲିଣି ରୁଟି ଡାଲମା। ତ ଆଜି ସଣ୍ଡେ, ତ ଇଏ ତ ଘରେ ନାହାନ୍ତି। ଆଜି କ'ଣ କରିବା ଦେଖିବା। ଆଉ କପଡ଼ା ସବୁ ପଡ଼ିଛି ମେସିନରେ, ସବୁ ଶୁଖେଇଦେବା। ବହୁତ ସାରା କପଡ଼ା ପଡ଼ିଥିଲା। ତ ତାପରେ ପୁଣି ରୋଷେଇ କରିବା। କ'ଣ ରୋଷେଇ କରିବି ସବୁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆସନ୍ତୁ, ଏବେ କାମ ସବୁ କରିନେବା। ଇଏ ଦେଖନ୍ତୁ, ଏତିକି ସାରା କପଡ଼ା ମାନେ ସବୁ ଧୁଆ ସରିଲାଣି, ଆହୁରି ମେସିନରେ ପଡ଼ିଛି କପଡ଼ା, ଆହୁରି ମେସିନରେ ବି କପଡ଼ା ପଡ଼ିଛି ଡ୍ରାଏ ପାଇଁ। ଆଉ ଏଇ ଦେଖ, ସବୁ ଧୁଆ ସରିକି ଡ୍ରାଏ ବି ସରିଲାଣି। ତ ଏ ସବୁ ହେଇଗଲା ପରେ ମୁଁ ଶୁଖେଇଦେବି, ତାପରେ ପୁଣି ରୋଷେଇ କରିବି। ଏବେ ରୋଷେଇ କରିନେବା, ବାକି କାମ ସରିଗଲା। ତ ଭାତ ବସେଇଦେଲି, ଏପଟେ ଡାଲି ବି ବସେଇଦେଲି। ଏଇଟା ମୁଗ ଡାଲି ଭାଜିକି ରଖୁଥିଲି, ଭାଜି ଦେଇଛି ତାକୁ ଟିକେ। ଆଉ କ୍ଷୀର ତ ଗରମ ହେଇଗଲାଣି। ଆଉ ପୁଅ ପାଇଁ, ସାନ ପୁଅ ପାଇଁ ମାଛ କରିଦେବି, ଅଛି ମାଛ, ତା ନାଗି ମାଛ ଭାଜିଦେବି। ଆଉ ମୁଁ ପଖାଳ ଖାଇବି। ବଡ଼ ପୁଅ ପଖାଳ ଖାଇବ ବୋଲି କହୁଛି, ତ ସାନ ପୁଅ ପାଇଁ ଖାଲି ଡାଲି ହେଇଛି। ଆମେ ମା ଦୁଇ ଜଣ ମା ପୁଅ କ'ଣ ଅଣ୍ଡା କରିକି ଖାଇଦେବୁ। ତ ଏବେ ରୋଷେଇ କରିନେବା। ଆଜି ବେଶୀ କିଛି ରୋଷେଇ ନାହିଁ, ତ ସେତିକି କରିନେବା। ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ କେମିତି ହେଉଛି ଦୁଷ୍ଟ। ମୁଁ ଡାଲି ଡବାଟା ଡାଲି ବନେଇବି ବୋଲି ବାହାର କରିଦେଇଛି, ସେ କେମିତି ମାନେ ଖୋଲିକି ଏପଟ ସେପଟ କରୁଛି, ଖାଉଛି। ଡାଲି ଡବାରୁ ବାହାର କରିକି ଖାଉଛି। ଏଇଟା ମିକ୍ସଚର କି ଖାଇଦେଉଛୁ? ହଁ, ଟିକେ ନାଚିଲୁ, ସମସ୍ତେ ଦେଖିବେ। ଟିକେ ନାଚିଦେଲୁ, ଟିକେ ଡ୍ୟାନ୍ସ କରିଦେ। ହଁ, ମୁଁ ବନ୍ଦ କରିଦେବି, ତୁ ଡ୍ୟାନ୍ସ କର। ଏତିକି ନାଚିଲୁ ତୁ? ହାଏ ଫ୍ରେଣ୍ଡସ୍ କହିଦେଲୁ। ଠିଆ ହେଇକି ହାଡ଼କୁ ଟିକେ କର, ଟିକେ ଠିକରେ କହିଦେ, ହାଏ ଫ୍ରେଣ୍ଡସ୍।
Hi Miss.
ଆପଣମାନେ କେମିତି ଅଛନ୍ତି?
ତମେ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
ମୁଁ ବହୁତ ଭଲ ଅଛି।
ଆଉ ଜୟ ଜଗନ୍ନାଥ କହିଦେ।
ଆରେ ମୁଁ
ହଁ, କହିଦେ, ଜୟ ଜଗନ୍ନାଥ କହିଦେ ଆଗ।
ଜୟ ଜଗନ୍ନାଥ।
ହାତ ଟେକି ଜୟ ଜଗନ୍ନାଥ, ହାତ ଟେକି କହ। ହାତ ଟେକି କହିଦେ ଜୟ ଜଗନ୍ନାଥ। କହିଦେ, ହାତ ଟେକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦି ହାତ ଟେକିନା କହନ୍ତି।
ଜୟ ଜଗନ୍ନାଥ।
ହଁ, ଅଣ୍ଡା ଭୁଜିଆ ବନଉଛି। ଅଣ୍ଡା ଭୁଜିଆ ରେଡ଼ି ହେଇଗଲାଣି। ଆଉ ଟିକେ ଧନିଆ ପତ୍ର ପକେଇଦେବା। ତାପରେ ପଖାଳ ସାଙ୍ଗରେ ଆଜି ଅଣ୍ଡା ଭୁଜିଆ ପୁରା ତ ଉଡ଼ିବ। ଆଉ ଏବେ ଧନିଆ ପତ୍ର ପକେଇଦେଲି, ତ ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଏବେ ଗ୍ୟାସକୁ ବନ୍ଦ କରିନେବା। ଭାତ, ଡାଲି, ମାଛ ଭଜା, ଅଣ୍ଡା ଭୁଜିଆ ଆଜି ହେଇଛି। ତ ଆମେ ବଡ଼ ପୁଅ ଆଉ ମୁଁ ଗରମ ପଖାଳ ଭାତ ଖାଇବୁ, ସାନ ପୁଅ ଏକୁଟିଆ ଗରମ ଭାତ ଖାଇବ। ତ ଏମାନେ ଦୁଇ ଜଣ ଖାଇସାରିଲେ ମୁଁ ଖାଇବି। ଇଏ ସାନ ପୁଅର ରେଡ଼ି ହେଇଗଲା ଭାତ, ଡାଲି, ମାଛ। ଆଉ ଏବେ ବଡ଼ ପୁଅ ନାଇଁ ବାଢ଼ିଦେବା, ସିଏ ଖାଇବ। ପଖାଳ ଭାତ ଅଣ୍ଡା ଭୁଜିଆ ବଡ଼ ପୁଅର। ଆଉ ୟାର ଇଏ ଦେଖନ୍ତୁ କେମିତି କାନ୍ଦୁଛି, ଖାଲି କାନ୍ଦ ଡରଉଛି। ୟାର ଭାତ, ଡାଲି, ମାଛ ଭଜା ଏବେ ଖୁଏଇଦେବି, ତାପରେ ପୁଣି ମୁଁ ଖାଇବି। ରାତି ବର୍ତ୍ତମାନ କେତେଟା? ମୁଁ କଫି ବନଉଛି, ତ ପିଇବା କଫି। ଆସନ୍ତୁ ପିଇ ନେବା କଫି। ବନା ହଉଛି ଏବେ। ମୁଁ ପିଇଲା ବେଳେ ଟାଇମ୍ ଆପଣମାନଙ୍କୁ ଦେଖେଇବି, ରାତି କେତେଟା ଟାଇମ୍ ହେଇଛି ଆମେ କଫି ବନଉଛୁ। କାହିଁକି ନା ଇଏ ନାହାନ୍ତି, ଆଜି ମନ ଇଚ୍ଛା କାମ ହଉଛି। ଥିଲେ ରୁଟିନ୍ ହିସାବରେ ହୁଏ।
ତ ଘରେ କେହି ନଥିଲେ, ଆପଣମାନେ ବି ଜାଣିଥିବେ, ଘରେ କେହି ନଥିଲେ କେମିତି ସବୁ କାମ ହୁଏ। ତ ଆଜି କଫି ବନା ହଉଛି ଆଉ ପିଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଟାଇମଟା କେତେ, ଘଣ୍ଟାରେ କେତେଟା ବାଜିଛି। ଇଏ ଦେଖନ୍ତୁ, ଆଜି ଗୋଟେ ମୁଁ କୁକ୍ ରଖିଛି, କଫି ବନେଇକି ଦବ ସେ ଆଜି। ସେ କହିଲା, "ମମି, ମୁଁ ସବୁ ରୋଷେଇ କରି ଜାଣିଛି।" ମୁଁ କହିଲି, "କ'ଣ ରୋଷେଇ କରି ଜାଣିଛୁ?" କହିଲା, "ମୁଁ ଗରମ ପାଣି କରି ଜାଣିଛି।" ସେଇଥିପାଇଁ ମୁଁ କହିଲି, ତୁ ଯଦି ଗରମ ପାଣି କରି ଜାଣିଛୁ, ତାହେଲେ ତୁ ଆସେ, କଫି ବନେଇକି ଦବୁ। ସେଇଥିପାଇଁ ସେ କଫି ବନଉଛି। କହୁଛି କି ମୁଁ ସବୁ ରୋଷେଇ କରି ଜାଣିଛି। ମୁଁ କହିଲି, କ'ଣ କ'ଣ ସବୁ ରୋଷେଇ କରି ଜାଣିଛୁ? କହୁଛି, ଗରମ ପାଣି କରି ଜାଣିଛି। ତ ସେଇଥିପାଇଁ ତାକୁ ଦିଆହେଇଛି ଆଜି କଫି ବନେଇକି ଦବ। ତାକୁ ପନିଶମେଣ୍ଟ ସେଇଟା। ସେୟାର କରିବି କେତେଟା ବାଜି, ଦେଖଉଛି ଘଣ୍ଟା କେତେଟା ବାଜିଛି। ଇଏ ଦେଖନ୍ତୁ, ରାତି ବର୍ତ୍ତମାନ 9ଟା 20 15 ହେଇଛି, 9ଟା 15। ତ ଆମେ ଏବେ ବସିଲୁ, ପିଇବୁ କଫି, ପୁଅ ଆଉ ମୁଁ। ୟାକୁ ଦେଖନ୍ତୁ, ମୋ କୁକ୍ ବାଲା ଆସିକିନା ମୋ ପାଖରେ ବସିକି କଫି ପିଉଛି। ତୋର କେତେ ସାହସ! ଏବେ ରାତି ପାଇଁ ରୋଷେଇ କରିବା। ଅଟା ତ ମୁଁ ଚକଟିକି ରଖିଦେଇଛି। ଆଜି ଅଣ୍ଡା ପରଟା ହେବ, ତ ଅଣ୍ଡା ବି ଭାଙ୍ଗି ଦେଇଛି। ଆଜି ଆମେ ସମସ୍ତେ ଅଣ୍ଡା ପରଟା ଖାଇବୁ। ତ ଏବେ ବନେଇ ନେବା ଅଣ୍ଡା ପରଟା। ଆପଣମାନେ ବି କେବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଗ୍ ରୋଲ୍ ଯେମିତି, ସେମିତି ହିଁ ଅଣ୍ଡା ପରଟାଟା ଲାଗିବ। ଅଣ୍ଡାକୁ ପ୍ରଥମେ ଭାଙ୍ଗିକି ଏମିତି ଗୋଳେଇ ନେବେ। ତା ଦେହରେ ଲୁଣ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଅଣ୍ଡା ମୁଁ ଗୋଳେଇ ନେଇଛି, ସେଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ସାନ ପୁଅ ଖାଇବ, ସେଇଥିପାଇଁ ମୁଁ କମ୍ ଲଙ୍କା ପାଉଡ଼ର ଦେଉଛି। ଏବେ ପୁଣି ଆମ ପାଇଁ ବନେଇଲା ବେଳକୁ ଆଉ ଥରେ ଲଙ୍କା ପାଉଡ଼ର ମିଶେଇବି। ରାଗ ଆମେ ଯେତିକି ଖାଇବୁ ସେଇ ହିସାବରେ ଏବେ କମ୍ ଦେଉଛି। ଆଉ ହଳଦୀ ପାଉଡ଼ର ଦେଇଦେବା, ଜଷ୍ଟ ଟିକେ ହଳଦୀ ପାଉଡ଼ର ଦେବେ।
ତୁ ତ କହୁନୁ ମତେ।
ଜିରା ପାଉଡ଼ର ଟିକେ ଦେଇଦେବେ। ତ ମୁଁ ତିନିଟା ଅଣ୍ଡା ନେଇଛି। ଏଥିରେ ଏବେ ଗୋଳେଇ ନେବା ଏମିତି ପୁରା। ଯେତେ ଭଲସେ ଗୋଳେଇବେ, ସେତିକି ପରଟାଟା ଆପଣମାନଙ୍କର ପୁରା ଫୁଲିବ ବହୁତ ଜୋରରେ, ପୁରୀ ଭଳିଆ। ତ ଭଲସେ ଅଣ୍ଡାଟାକୁ ଗୋଳେଇ ନେଇଥିବେ। ଆଉ ଆଉ ଥରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଅଣ୍ଡା ପରଟା। ତ ସେମିତି ହିଁ ବନା ହେବ। ଆପଣ ଚାହିଁଲେ ଏଥିରେ ଅଣ୍ଡା ଆମଲେଟ୍ ଯେମିତି ବନାଉଛନ୍ତି, ସେମିତି ପିଆଜ, କଞ୍ଚା ଲଙ୍କା ଦେଇପାରିବେ। ତ ପୁଅ ମନା କରୁଛି ପିଆଜ ଦେବା ପାଇଁ, ମୁଁ ସେଇଥିପାଇଁ ସାଧା ବନେଇ ଦେଉଛି। ଇଏ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ରୁଟି ଯେମିତି ବନାନ୍ତି ସେମିତି ବନେଇବା। ଏ ଦେଖନ୍ତୁ, ଏମିତି ଯୋଡ଼େ ରୁଟି ଏକା ସାଙ୍ଗେ ସେକି ନେବେ। ତ ଗୋଟେ ପଟୁ ଭଲସେ ସେକିବେ, ସେଟା ଭିତର ପଟରେ ରହିବ ଯେମିତି, ଆଉ ଗୋଟେ ପଟୁ କମ୍ ସେକିଲେ ବି ଚଳିବ। ଇଏ ଦେଖନ୍ତୁ, ଏଇଟା ଭିତର ପଟେ ରହିବ, ଏଇଟା ବେଶୀ ସେକି ହେଇଯାଇଛି ଯେହେତୁ। ତ ଏବେ ବନେଇବା। ଗୋଟେ ପ୍ରଥମେ କାଢ଼ି ନେବେ। ଆଉ ଏଇଟା ବେଶୀ ସେକି ହେଇଗଲାଣି, ତ ଏଇଥିରେ ମୁଁ ମାନେ ଯେତିକି ସେଥିରେ ଜାଗା ସେତିକି ହିସାବରେ ଅଣ୍ଡା ଦେବେ। ଗୋଟେ 2 ଚାମଚ ଦେଲେ ହିଁ ଅଣ୍ଡା ସେଥିରେ ହେଇଯିବ। ଆଉ ଗୋଟେ ରୁଟି ତା ସାଙ୍ଗରେ ଦେଇଦେବେ ଏବେ। ଏ ଦେଖନ୍ତୁ, ଦେଇଦେବେ ଏମିତି। ତ ଯୋଉ ବାହାରକୁ ଟିକେ ବାହାରିଯିବ, ସେଟାକୁ ଏମିତି ମୋଡ଼ି ନେବେ ରୁଟି ସାହାଯ୍ୟରେ, ତ ହେଇଯିବ। ଆଉ ଗ୍ୟାସକୁ ସିମ୍ରେ ହିଁ କରିକି ସେକିବେ ଏଟା। ଆଉ ଏମିତି ସେକି ନେବେ। ତେଲ ବହୁତ କମ୍ ୟୁଜ୍ କରିବେ।
ମମି କି ମତେ ବାଟିକି।
ପୁଅ ଦେଖନ୍ତୁ, ଆଉ ମୁଁ ବନେଇଲା ବେଳେ ବ୍ଲଗ, ସେ ବିଲକୁଲ ବି ବ୍ଲଗ କରିବାକୁ ଦବନି। ସେ ଖାଲି ସେପଟୁ ବ୍ଲଗ କଲା ଭଳିଆ, ମମି ଏମିତି କରୁଛି, ସେମିତି କରୁଛି, ତାରି ଆବାଜ ଦଉଛି। ତ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ବି ହେବ ଶୁଣିବା ପାଇଁ। ଏଇଟା ସାନ ପୁଅ ଖାଇବ, ତ ସେ ପିଆଜ ଫିଆଜ ଖାଇବନି, ତ ତା ପାଇଁ ବନେଇ ଦଉଛି। ବଡ଼ ପୁଅ ବି ବିନା ପିଆଜରେ ଖାଇବ, ତ ବିନା ପିଆଜରେ ହିଁ ହେଇଛି।
ଏବେ ଗ୍ୟାସ୍ ବନ୍ଦ କରିଦେଲି, ହେଇଗଲା ରେଡ଼ି। ଏବେ ରାତି ବହୁତ ହେଇଗଲାଣି, ତ ଅଣ୍ଡା ପରଟା ଦେଖନ୍ତୁ ରେଡ଼ି ହେଇଗଲା। ଅଣ୍ଡା ରୋଲ ଯେମିତି ସେମିତି ଅଣ୍ଡା ପରଟା। ତ ଅଣ୍ଡା ପରଟା ଦିଟା ମୁଁ ଖାଉଛି। ଅଣ୍ଡା ପରଟା ରେଡ଼ି, ଖାଇବା ବି ରେଡ଼ି। ତ ଏବେ ଖାଇ ନେବା। ରହୁଛି ଆଜ୍ଞା, ଆଜିର ବ୍ଲଗଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।